ଆଉ ମାତ୍ର 2 ଦିନ ପରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା, ଯାହାକୁ ନେଇ ଚଳଚଞ୍ଚଳ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରାର ଖାଦ୍ୟ ଭିତରେ ଠୁଙ୍କାପୁରୀ, ମଥୁରା କେକ୍ ଆଦି ଦର୍ଶକଙ୍କ ଚାହିଦା ରହିଥିବା ବେଳେ ପ୍ରତ୍ୟେକ ବର୍ଷ ବାଲିଯାତ୍ରାରେ ଦୋଳିକୁ ନେଇ ମଧ୍ୟ ଦର୍ଶକଙ୍କ ମନରେ ବେଶ ଉତ୍ସାହ ରହିଥାଏ। ଅନ୍ୟପଟେ ଚଳିତ ବର୍ଷ ବାଲିଯାତ୍ରାକୁ ନୂଆ କରି ପ୍ରଥମ ଥର ଆସୁଥିବା ଜଳପରି ଓ ରୋବଟିକ ଆନିମଲ ଦର୍ଶକଙ୍କୁ ବେଶ ଆକର୍ଷଣ କରିବ। ଜଳପରୀରେ ପରିବେଶ ଧାରଣ କରି ଜଳ ଭିତରେ ଯୁବତୀମାନଙ୍କର ବିଭିନ୍ନ ପ୍ରକାରର ଜଳକ୍ରୀଡ଼ା ଦର୍ଶକଙ୍କ ମନ ଜିଣିବ ଏବଂ ରୋବଟିକ ଆନିମଲର ଭିତରେ ବାଘ, ଭାଲୁ, ହରିଣ, ହାତୀ ଆଦି ପଶୁଙ୍କର ପ୍ରତିମୂର୍ତ୍ତି ଜୀବନ୍ତ ଲାଗିବ, ଯାହାକୁ ନେଇ ଦର୍ଶକ ମଜା ଉଠାଇବେ ବୋଲି ସୂଚନା ଦେଉଛନ୍ତି ଦୋଳି ମିନି ବଜାର ସଂଘ ସମ୍ପାଦକ।
ଅଭିଷେକ ଜେନା, ଦୋଳି ମହାସଂଘ ସମ୍ପାଦକ। ଚଳିତ ବର୍ଷର ଆକର୍ଷଣ ଅଛି ଯୋଉ ରୋବଟିକ ଆନିମଲ ଜଲପରି, ଯୋଉଟା ପ୍ରଥମ ଥର ଓଡ଼ିଶାରେ ଆସିଛି। ଆନିମଲ ଯୋଉଟା ପଞ୍ଜାବରେ ଲାଗିଥିଲା, ଏଠିକି ଆସିଛି। ମାନେ ଛୁଆମାନଙ୍କ ବାଘ, ଭାଲୁ ଜଙ୍ଗଲ ଭିତରେ ଯେମିତି ଛୁଆମାନଙ୍କ ଭଲ ଖୋରାକ ଯୋଗେଇବ ଆଉ ବହୁତ ଭଲ ଜିନିଷ। ଆଉ ଯୋଉଠି ବି ଲାଗିଛି ଅଲ୍ ଇଣ୍ଡିଆ ଭିତରେ ସବୁଠି ଭଲ ରେସ୍ପନ୍ସ ମିଳିଛି। ଭାବୁଛୁ ଯେ କଟକ ବାଲିଯାତ୍ରା ବି ରେସ୍ପନ୍ସ ମିଳିବ। ଆନିମଲଟା ଛୁଆ ପିଲାଙ୍କର ଆମର ସବୁଆଡ଼େ ଅଲ୍ ଇଣ୍ଡିଆରେ 100 ଟଙ୍କା ଚାଲୁଛି, ଏଠି ଆମେ 60 କି 70 ଟଙ୍କା ରଖିବା ଡିସାଇଡ୍ କରୁଛୁ। ହଁ, ଦୋଳି ଆସିଛି ସବୁ ସେଇ ଆର ବର୍ଷ ବି ଲାଗିଥିଲା, ସେ ସିଙ୍ଗିଲ ଇଏ ଯାହା ଯାହା ଆର ବର୍ଷ ଲାଗିଥିଲା ସବୁ ସେଇ ଆସିଛି। ସୁନାମି ଆସୁଛି, ବଡ଼ ଦୋଳି ଆସୁଛି, ଡ୍ରାଗନ ଆସୁଛି, ବ୍ରେକ୍ ଡ୍ୟାନ୍ସ ଆସୁଛି, ଯାହା ସବୁ ଆସୁଥିଲା ସେ ସବୁ ଆସୁଛି। ଦୋଳି ପ୍ରାଇସ୍ ରହିବ ଯେଉଁ ନୂଆ ଆଇଟମ୍ 100 ଟଙ୍କା, ଆଉ ଯୋଉଟା ରେଗୁଲାର ଯୋଉଟା ସବୁ ଆଇଟମ୍ କଲେକ୍ଟର ସାର୍ କହିଥିଲେ 80 ଟଙ୍କା, 80 ଟଙ୍କା ଚାଲୁଛି। ଆଶା ତ ଅଛି ଭଲ ହବ ବୋଲି। ନା, ଆମ ବର୍ଷା କାଳ କରିଦେଲେ, ଆମ କାମ ଫାମ ଟିକେ ଠିକ୍ ସେ ହେଇନି। ଆମେ ବହୁତ ଜୋରସୋର ଲାଗିଛୁ, 2 ଦିନ ଭିତରେ ହେଇଯିବ। ଆନିମଲଟା ଲାଗିଛି ଆମର ଡିସି ଅଫିସ ଗଡ଼ାରେ ଆନିମଲଟା ଲାଗିଛି।
କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।